ଦେଖା କରିବା ପାଇଁ ରାସ୍ତା ସାରା ଦଣ୍ଡବତ କରି ଆସୁଛନ୍ତି ରୁଦ୍ର। ମିଳିବ ଚାଲିଯାଇଥିବା ଚାକିରି, ସୁସ୍ଥ ହେବେ ମା। ହଁ ଆଜ୍ଞା, ବାରମ୍ବାର ଗୁହାରୀ ପରେ ବି କେହି ଶୁଣିଲେନି ରୁଦ୍ରଙ୍କ ଦୁଃଖ।ଯେଉଁଥିପାଇଁ ଢେଙ୍କାନାଳ ସୋଗର ଗାଁର ରୁଦ୍ର ନାରାୟଣ ଦାସ ଆଜି ଆଣ୍ଠେଇ ଆଣ୍ଠେଇ ଦଣ୍ଡବତ ଯାତ୍ରା କରି ଢେଙ୍କାନାଳରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବାହାରିଛନ୍ତି। ନା ମାଙ୍କ ଦୁଃଖ ଦେଖିପାରୁଛନ୍ତି, ନା ଦୁଃଖ ଦୂର କରିପାରୁଛନ୍ତି। 2018 ମସିହାରେ ଓଏସ୍ଏପି ଫାଷ୍ଟ ବାଟାଲିୟନରେ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ। ପରେ ତାଙ୍କୁ ବିନା କାରଣରେ ଛଟେଇ କରି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଘରେ ଆର୍ଥିକ ଅନଟନ ଭିତରେ ରୁଦ୍ରଙ୍କ ମା ମଧ୍ୟ ଏବେ କ୍ୟାନ୍ସରର ଶେଷ ଷ୍ଟେଜରେ ଜୀବନ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି।
ମୁଁ ଚାହୁଁଛି ସରକାରକୁ ଏ ନେହୁରା କରୁଛି, ମୋ ଦୁଃଖ ଟିକେ ଜଲ୍ଦି ଶୁଣନ୍ତୁ। ମୋ ମା ବର୍ତ୍ତମାନ ପାଟିରୁ ବ୍ଲଡ଼ ବି ପଡ଼ିଲାଣି। ଆଉ ମୁଁ ବି ବୁଝିପାରୁନି, ମୁଁ ନିଜେ ବି ମୋ ମାଆଙ୍କୁ ଫେସ୍ ବି କରିପାରୁନି ହେଲା। କିନ୍ତୁ ତଥାପି ସେ ନିଜେ କଷ୍ଟରେ ବି କହିଲେ, ପୁଅ ତୁ ଆମେ ଯିବୁ, ନହେଲେ ସେମାନେ ବି ରାଜରାସ୍ତାକୁ ଓହ୍ଲେଇବେ ବୋଲି ଭାବିଥିଲେ। ଗୋଟେ ମାଆଙ୍କୁ କେମିତି ଗୋଟେ ପେସେଣ୍ଟକୁ ରାଜରାସ୍ତାକୁ ଆଣିବି ବୋଲି ମୁଁ ଭାବିଲି, କିନ୍ତୁ ମୁଁ ନିଜେ କଷ୍ଟ କରି ଯାଇପାରିବି।
କିଛିଦିନ ପୂର୍ବରୁ ତାଙ୍କ ଚିକିତ୍ସା ଓ ତାଙ୍କୁ ଚାକିରିରେ ପୁନଃ ଥଇଥାନ ଦାବି କରି ଏକ ମୋବାଇଲ ଟାୱାର ଉପରେ ଚଢ଼ି ଦିନ ତମାମ ରହିଥିଲେ। ପରେ ତାଙ୍କୁ ଚାକିରିରେ ପୁନର୍ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। କିନ୍ତୁ ଦୀର୍ଘ ଦିନ ପରେ ବି ତାହା ପୂରଣ ନ ହେବାରୁ ଆଜି ଦଣ୍ଡବତ ଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ବାହାରିଛନ୍ତି ରୁଦ୍ର।
ଆଉ ମୁଁ ତ କିଛି କହିପାରିବିନି କାହାକୁ, କିନ୍ତୁ ମୁଁ ଚେଷ୍ଟା କରୁଛି ମୋତେ ମୁଖ୍ୟମନ୍ତ୍ରୀ ସାର୍ ମୋ କଥା ଶୁଣନ୍ତୁ। ଆଉ ମୋ କତିରେ ବି ଏମିତି ବି କିଛି ଜିନିଷ ନାହିଁ ଯେ ମୁଁ ଆଗକୁ ଯାଉଛି। ମୋତେ ଟିକେ ସମସ୍ତ ଓଡ଼ିଶାବାସୀମାନେ ଟିକେ ହେଲ୍ପ କରନ୍ତୁ, ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ପହଞ୍ଚି ପାରିବି, ଦେଖା କରିକି ମୋ ଗୁହାଟା ଜଣାଇ ପାରିବି।
ତେବେ ରୁଦ୍ର ଏବେ ଆଶା କରିଛନ୍ତି ଯେ ତାଙ୍କୁ ଚାକିରି ମିଳିବ ଆଉ ସେ ଦରମା ଟଙ୍କାରେ ତାଙ୍କ କ୍ୟାନ୍ସର ପୀଡ଼ିତ ମାଙ୍କର ଚିକିତ୍ସା କରିବେ। ପ୍ରଥମେ ସିନା ମୋବାଇଲ ଟାୱାର ଉପରେ ଚଢ଼ିଥିଲେ, ଆଉ ଏବେ ପୁଣି ଥରେ ଦଣ୍ଡବତ ହେଉଛନ୍ତି। କ'ଣ ସତରେ ମୁଖ୍ୟମନ୍ତ୍ରୀ ତାଙ୍କ ଦୁଃଖ ଶୁଣିବେ? ସତରେ କ'ଣ ତାଙ୍କୁ ଚାକିରି ମିଳିବ? ଆଉ ସତରେ କ'ଣ ତାଙ୍କ ରୋଗିଣା ମା ସୁସ୍ଥ ହେବ? ସେହି ଆଶାରେ ଏବେ ଦଣ୍ଡବତ କରି ବାହାରୁଛନ୍ତି ରୁଦ୍ର।
ଯେଉଁଟା ମୋର ଦାବି ଥିଲା, ଯେଉଁ ଦୁଇଟା ଦାବି ମୋର ଥିଲା ଯେ ସେଇ ଦାବି ଦୁଇଟା ବି ସେ ଫିଲ୍ଅପ୍ କଲେ ନାହିଁ, କିଛି ବି ଫିଲ୍ଅପ୍ ଦାବି କରିନାହାନ୍ତି। ଯେଉଁଟା ମାଆଙ୍କ ଟ୍ରିଟମେଣ୍ଟ କଥା କିଛି ବି ବୁଝିନାହାନ୍ତି, ସେ କେବେ ପଚାରି ନାହାନ୍ତି ମାଆଙ୍କ ଟ୍ରିଟମେଣ୍ଟ କଥା। ଆଜି ହଁ ଚାକିରି ଦିଆଯିବ, ବ୍ୟସ୍ତ ହେବନି, ଏଠିକି ଯିବା ସେଠିକି ଯା, ଖାଲି ଦେଖା କରିବା ଦୌଡ଼ିଲେ, ମାନେ ସେ ଖର୍ଚ୍ଚ ବି ମୋତେ କରିବାକୁ ପଡ଼ିଲା। ମାନେ ଯେଉଁ ତାଙ୍କ କତିକି ଯେଉଁ ଦୌଡ଼ି ଦୌଡ଼ି ଯେଉଁ ଖର୍ଚ୍ଚ ଯିବି, ଗାଡ଼ି ଭଡ଼ା ଇଏ ସିଏ, ସେରା ବି ମୋତେ କରିବାକୁ ପଡ଼ୁଥିଲା। ମାନେ ସେରା ବି ତାଙ୍କ ଦ୍ୱାରା ମୋତେ ନର୍ମାଲ୍ ଗୋଟେ ପିଲାକୁ ସାହାଯ୍ୟ କରିବାକୁ ନାହିଁ। ଆପଣ ଆସନ୍ତୁ, ଆମକୁ ଆହୁରି ନେହୁରା ହୁଅନ୍ତୁ, ସଦାବେଳେ ନେହୁରା, କେତେ ନେହୁରା ହେବି ମୁଁ? ମୁଖ୍ୟମନ୍ତ୍ରୀ କହି ସାରନ୍ତୁ, ଯଦି ଦେବାକୁ ଚାହିଁବେ ଦେବେ, ତାପରେ ଦେଖାଯିବ, ମୁଁ ଯାହା ଠିକ୍ ଲାଗିବ ମୁଁ ତାହା କରିବି।
ତେବେ ଦେଖିବା ପାଇଁ ବାକି ରହିଲା କେବେ ରୁଦ୍ରଙ୍କର ଦୁଃଖ ଦୂର ହେଉଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।